ତ କିନ୍ତୁ ପ୍ରୋବ୍ଲେମ୍ ଯେଉଁଟା ଥିଲା କି ଆଗରୁ ଇଟାଟା ନେଉଥିଲା ପାଖାପାଖି, ଗୋଟେ ବ୍ରିକ୍ ନେଉଥିଲା ପାଖାପାଖି 14ରୁ 21 ଡେଜ୍ କ୍ୟୁରିଂ ପାଇଁ। ତ ସେଇଟା କମିକି ଏବେ ପାଖାପାଖି 2 ଡେଜ୍ 3 ଡେଜ୍ ଭିତରେ ଆମେ ଡେଲିଭର କରିପାରୁଛୁ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜିକାଲି ସମସ୍ତେ ଡିଫରେଣ୍ଟ ବିଜନେସେସ୍କୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି and brick industry is one of that. ତ ଏମିତି ବହୁତ ସାରା ବିଜନେସମ୍ୟାନ୍ ଥିବେ, ମ୍ୟାନୁଫ୍ୟାକ୍ଚରର୍ସ ଥିବେ, ଯେଉଁମାନେ ଇଟା ଭାଟି କରିବା ପାଇଁ ଇଚ୍ଛୁକ ଥିବେ। ତ ଡେଫିନେଟଲି ଯଦି ଆପଣ ଗୋଟେ ବ୍ରିକ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଇନଭେଷ୍ଟମେଣ୍ଟ ଆପଣଙ୍କ 20ରୁ 30 ଲ୍ୟାକ୍ସ ଆସୁଛି। ସେଥିରେ ଆପଣଙ୍କ machinery, shed, labour charges, other general equipments ଏସବୁ ମଧ୍ୟ ଆସେ। ବଟ୍ କ'ଣ ହୁଏ, ଖାଲି ଗୋଟେ ଇଟା ଭାଟି ଏଷ୍ଟାବ୍ଲିଶ କରିଦେଲା ପରେ ଆପଣଙ୍କ କାମଟା ଶେଷ ହୋଇଯିବ, ତାହା ନୁହଁ। ବହୁତ ସାରା ଏମିତି ଇଣ୍ଟରନାଲ୍ ଇସ୍ୟୁସ୍ ଆସେ ଇଟାକୁ ଧରିକି, ଯେମିତି କେବେ କେବେ ଇଟାର ଷ୍ଟ୍ରେନ୍ଥ ସଫିସିଏଣ୍ଟ ନଥାଏ। ଗୋଟେ ଗୋଟେ ଟାଇମ୍ରେ ଇଟା ଶୁଖିବା ପାଇଁ ମଧ୍ୟ ବହୁତ ସମୟ ଲାଗେ। ଆଉ ଆମେ ଏଇଟା ଏଷ୍ଟିମେଟ୍ କରୁ କି ଯଦି ଆମେ ଗୋଟେ ଇଟା ଧରୁଛେ ଆଉ ତା'ର ଯେଉଁ କୋଣ ଯାକ ଅଛି, ଏଡ୍ଜ ଅଛି, ତାହା ନୁକିଲା ଅଛି, ସାର୍ପ ଅଛି, ତେବେ ସେ ଇଟା ହେଉଛି ଭଲ କ୍ୱାଲିଟିର। ବଟ୍ ଗୋଟେ ଗୋଟେ କେସେସ୍ରେ ଏମିତି ହୁଏ, ଆମେ ଜଷ୍ଟ ଟ୍ରାଏଲ୍ କରିବା ପାଇଁ ତା'ର ଏଡ୍ଜକୁ ଟିକେ ଟଚ୍ କରିକି ଦେଖିଥିବୁ, ବଟ୍ ଅଟୋମେଟିକାଲି ସେ ଭାଙ୍ଗିଯାଏ। ତ ଇଟାର କ୍ୱାଲିଟିଟା ସେତେ ବେଷ୍ଟ ନଥାଏ। ବଟ୍ ଜାଣିଛନ୍ତି, ଏ ଯେଉଁ ଡିଫରେଣ୍ଟ ଇସ୍ୟୁସ୍ ରହିଛି, ଏ ସବୁକୁ ଓଭରକମ୍ କରିସାରିଛି ଆମ ଭୁବନେଶ୍ୱରର one of the oldest brick plant, ଯାହା ହେଉଛି ଭୋଳ ବ୍ରିକ୍ସ, ଯାହା ଏଷ୍ଟାବ୍ଲିଶଡ ଅଛି କୋଡାରକଣ୍ଟାରେ। ଆଉ କେବେ କେବେ କ'ଣ ହୁଏ, ମୁଁ ଯେଉଁ ଏବେ ଗୋଟେ ଏରିଆରେ ଅଛି, ମୁଁ ଦେଖୁଥିଲି ସେଇ ଟାଇମ୍ରେ ଇଟାର ଲୋଡ଼ିଂ ଆଉ ଅନଲୋଡ଼ିଂ ଚାଲିଥିଲା। ଭାବନ୍ତୁ, ଯଦି ଆପଣ ଗୋଟେ କଷ୍ଟମର ଆଉ ଆପଣ ଇଟା ନେଉଛନ୍ତି, ଯଦି ଲୋଡ଼ିଂ ଅନଲୋଡ଼ିଂ ଟାଇମ୍ରେ ଇଟା ଭାଙ୍ଗିଯିବ, ତ ଆପଣଙ୍କୁ କେତେ ଲସ୍ ବିୟର୍ କରିବା ପାଇଁ ପଡ଼ୁଛି: loss of time, loss of product, loss of money, loss of energy. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଇଣ୍ଟ୍ରୋ ତ ଦେଇସାରିଛି। ତାପରେ ଗୋଟେ ଇଟା ଭାଟି କଲା ବାଦେ ଯାହା ଅସୁବିଧା ଆମକୁ ଫେସ୍ କରିବା ପାଇଁ ପଡ଼େ, ତାହା ସବୁ ପଏଣ୍ଟସ୍ ମେନସନ୍ କରିଛି। ବଟ୍ ଏ ସବୁ ପଏଣ୍ଟସ୍କୁ ଯେଉଁ ଆମର ଭୋଳା ବ୍ରିକ୍ସ ଓଭରକମ୍ କରିସାରିଛି, ତାହାର ବ୍ରହ୍ମାସ୍ତ୍ର ସୂତ୍ର ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। That is none other than Vanex Industries, ଯେଉଁମାନେ ନିଜ ପ୍ରତିଶ୍ରୁତି ଆଉ ପ୍ରଚେଷ୍ଟାରେ ଗୋଟେ ଏମିତିଆ କେମିକାଲର ଇଜାଦ କରିଛନ୍ତି, ଡିସ୍କଭର କରିଛନ୍ତି, ଯାହାକୁ ପ୍ରୟୋଗ କରିକି ଆପଣ ଇଟାର ଲଞ୍ଜିଟିଭିଟି, ଡ୍ୟୁରେବିଲିଟି, ଷ୍ଟ୍ରେନ୍ଥ ବହୁତ ମାତ୍ରାରେ ବଢ଼େଇ ପାରିବେ। ଆଉ ଜାଣିଛନ୍ତି, ଆପଣ ଦେଖିପାରୁଛନ୍ତି ଏଇଠି ସେ କେମିକାଲ୍ସ ରଖାଯାଇଛି। ଭ୍ୟାନେକ୍ସ ଇଣ୍ଡଷ୍ଟ୍ରିଜ୍ ଆଣି ଆସିଛି ଆପଣମାନଙ୍କ ପାଇଁ ଗୋଟେ ଏମିତିଆ ପ୍ରଡ଼କ୍ଟ ଯାହାର ନାଁ ହେଉଛି V+8000। ଆଉ ଯଦି ଆପଣ ଏଇ ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି, ଆପଣ ଏହି ବିଜନେସ୍ରେ ଗୋଟେ ରେଭଲ୍ୟୁସନ୍ ଆଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯେମିତି ମେନସନ୍ କରୁଥିଲି, ଭ୍ୟାନେକ୍ସ ଇଣ୍ଡଷ୍ଟ୍ରିଜ୍ର ମାଷ୍ଟର ପ୍ରଡ଼କ୍ଟ ଯାହା ହେଉଛି V+8000, ଏଇଟା ଗୋଟେ ଏମିତିଆ କେମିକାଲ ଯାହା ପ୍ରୟୋଗ କରିକି ଆମେ ଇଟାର ଯେଉଁ ବାଇଣ୍ଡିଂ କାପାସିଟି ଅଛି, ବାଇଣ୍ଡିଂ ପାୱାର ଅଛି, ତାକୁ ଏନହାନ୍ସ କରିପାରିବା। ଇଟାର ଷ୍ଟ୍ରେନ୍ଥ ମଧ୍ୟ ଏନହାନ୍ସ ହେବ। ତା ସହିତ ଯେଉଁ ଇଟା ଶୁଖିବା ପାଇଁ ଟାଇମ୍ ଲାଗେ, ସେଇଟା ଜଲ୍ଦି ଶୁଖିପାରିବ। ତ ଆପଣ ଭାବନ୍ତୁ, ଯଦି ଗୋଟେ ଇଟା ଜଲ୍ଦି ଡ୍ରାଏ ଆଉଟ୍ ହେଇଯାଉଛି, ଆପଣ ତାକୁ ଜଲ୍ଦି ଡିସ୍ପାଚ୍ କରିପାରିବେ ଆଉ ସେଲରକୁ ପ୍ରୋଭାଇଡ଼ ମଧ୍ୟ କରିପାରିବେ। ତ ସପ୍ଲାଏରେ ଜମାରୁ କିଛି ଅସୁବିଧା ହେବନି। ଆସନ୍ତୁ, ଏଇଟା ତ ଆମେ ଡିସ୍କଭର ଆଉ ଏକ୍ସପ୍ଲୋର କଲେ, କେମିତି ଇଟା ଫଙ୍କସନ୍ କରାଯାଉଛି, ଇଟା ମସିନ୍ର କେମିତି ଅପରେସନ୍ସ ଅଛି, ତାହା ଦେଖିବା। ନେକ୍ସଟ ଯଦି ମୁଁ ଆପଣଙ୍କୁ ବେନିଫିଟ୍ସ କହିବା ପାଇଁ ଚାହିଁବି ଭ୍ୟାନେକ୍ସର ପ୍ରଡ଼କ୍ଟସର, ଆପଣ ଚୁନା ପାଇଁ କେମିକାଲ ପାଇପାରିବେ, ତା ସହିତ ସିମେଣ୍ଟ ପାଇଁ କେମିକାଲ ପାଇପାରିବେ, as well as paver block, ଯେଉଁଟାକି ଆଜିକାଲି ବହୁତ ହି ଟ୍ରେଣ୍ଡରେ ଅଛି, ତା ପାଇଁ ମଧ୍ୟ କେମିକାଲ ପାଇପାରିବେ। ଆଉ ଯେବେ କଥା ଚାଲିଥିଲା ଇଟାର, ଆପଣ ଭାବିପାରୁଥିବେ ମିନିମମ୍ କଷ୍ଟିଂ କେତେ ଆସୁଛି। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ପର୍ ଇଟା, ମାନେ ଗୋଟେ ଇଟାରେ ଜଷ୍ଟ ଆପଣଙ୍କୁ 5 ପଇସା ଲାଗୁଛି। ତା ସହିତ ଏବେ ହେଇପାରେ ଆପଣ ଜଷ୍ଟ ଓଡ଼ିଶାରେ ଏଷ୍ଟାବ୍ଲିଶ ନଥିବେ, ଡିଫରେଣ୍ଟ ଜାଗାକୁ ବିଲଙ୍ଗ କରୁଥିବେ, ଅଦର ଷ୍ଟେଟ୍ସ, ଅଦର ଫିଲ୍ଡସ୍। ତ ଭ୍ୟାନେକ୍ସ ବହୁତ ହି ଫ୍ଲେକ୍ସିବଲ୍ ଅଛି ଆଉ ଭର୍ସଟାଇଲ୍ ଅଛି ନିଜର ଏଇ ଫିଚର୍ ଆଉ ଫେସିଲିଟି ସହିତ। ଇନ୍ ଓଡ଼ିଶା ମ୍ୟାକ୍ସିମମ୍ ବହୁତ ସାରା ଡିଷ୍ଟ୍ରିକ୍ଟସ୍ କଭର୍ କରେ। ଅଲମୋଷ୍ଟ ଅଲ୍ ଡିଷ୍ଟ୍ରିକ୍ଟସରେ ତାଙ୍କର ଏକ୍ଜିକ୍ୟୁଟିଭ୍ସ ମଧ୍ୟ ରୁହନ୍ତି, ଯେଉଁମାନେ ଚେକ୍ କରନ୍ତି, ଭେରିଫାଏ କରନ୍ତି ଆଉ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ଆପାର୍ଟ ଫ୍ରମ୍ that, ଆମର ଯେଉଁ ନେବରିଂ ଷ୍ଟେଟ୍ସ ଅଛନ୍ତି, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଏହି ଜାଗାକୁ ମଧ୍ୟ ପ୍ରଡ଼କ୍ଟକୁ ଟ୍ରାନ୍ସଫର୍ କରାଯାଏ ଆଉ ପ୍ରଡ଼କ୍ଟକୁ ଦିଆଯାଏ। ତ ବହୁତ ହି କନଭିନିଏଣ୍ଟ ଅଛି। ଆପଣ ନିଜ କନଭିନିଏନ୍ସ ହିସାବରେ ନିଜ delivery system, transport system finalize କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓରେ ସର୍ବେ ପ୍ରଥମେ ଆପଣଙ୍କୁ ମେନସନ୍ କରିଥିଲି, ଆମେ ବର୍ତ୍ତମାନ ଉପସ୍ଥିତ ଅଛେ ଭୋଳୋ ବ୍ରିକ୍ସ, ଯାହା ଅବସ୍ଥିତ ଅଛି କୋଡାରକଣ୍ଟା। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଭୋଳୋ ବ୍ରିକ୍ସର ଓନର ପିଣ୍ଟୁ ସାର୍। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଏହି ଭ୍ୟାନେକ୍ସର ପ୍ରଡ଼କ୍ଟ ତାଙ୍କୁ କେମିତି ସହଯୋଗୀ କଲା ତାହା ବିଷୟରେ ଜଣା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ତ ଦେଖିଲେ କି ଗୋଟେ ମାନେ ଆମେ ବିଜନେସ୍ ଷ୍ଟାର୍ଟ କରୁଛୁ ମାନେ ଆଡ଼ଭାଣ୍ଟେଜେସ୍ ଅଛି, ଡିସଆଡ଼ଭାଣ୍ଟେଜେସ୍ ଅଛି। ଆଉ ବ୍ରିକ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଅଭିଜ୍ଞତା ଅଧିକା ଅଛି, ତ ଏହି ପ୍ରଡ଼କ୍ଟକୁ କେମିତି ଆପଣ ଏ ବିଷୟରେ ଜାଣିଲେ ଆଉ କେମିତି ପ୍ରୟୋଗ କଲେ?
ତ ବହୁତ ଗୁଡ଼ିଏ ଆସୁଛନ୍ତି ତ ମାନେ ଦେବା ପାଇଁ, କେମିକାଲ ୟୁଜ୍ କରିବା ପାଇଁ, ଆପଣଙ୍କୁ ମାନେ ସାମ୍ପଲିଂ କରିବା ପାଇଁ। ତ ଭାଇ ଆସିଥିଲେ, କହିଲେ କେମିକାଲ ପାଇଁ ସାମ୍ପଲିଂ କରୁଥିଲେ। ସାମ୍ପଲିଂ କଲାଙ୍କୁ ତାଙ୍କ ପ୍ରଡ଼କ୍ଟ ଆମକୁ ଭଲ ଲାଗିଲା। ତ ଆମେ ତାକୁ କ୍ୟୁରିଂ କରିକି ଦେଖିଲୁ। ଦେଖିଲା ପରେ ତାପରେ ରିଭ୍ୟୁ ନେଲୁ କଷ୍ଟମରଙ୍କର। ରିଭ୍ୟୁ ନେଲା ପରେ ଆମକୁ ସାଟିସ୍ଫାଏ ହେଲୁ। ତାପରେ ଆମେ ୟୁଜ୍ କରୁଛୁ ପାଖାପାଖି ସିନ୍ସ ପାଖାପାଖି କେତେ 3 ଇୟର୍ସ ପାଖାପାଖି ହେଲାଣି ୟୁଜ୍ କରୁଛୁ।
ତ ସାର୍, ଯେହେତୁ ଆପଣ 3 ବର୍ଷ ହେଇଗଲାଣି ଏକୁ ପ୍ରୟୋଗ କରୁଛନ୍ତି, ତ କିଛି ଡିଫରେନ୍ସେସ୍ ରହିଛି କି ଆଗ ଟାଇମ୍ରେ ଯେବେ ଗୋଟେ ଇଟାକୁ ଆମେ ବନେଇବାର କେମିତି କେତେ ଲାଷ୍ଟିଂ ରହିବାର, ଆଉ ଏବେ ସେଇ ପ୍ରଡ଼କ୍ଟ ଆଡ଼୍ କଲା ପରେ କେତେ ଲାଷ୍ଟିଂ ରହୁଛି?
ଦେଖନ୍ତୁ, ଲାଷ୍ଟିଂଟା ତ ମାନେ ସେଇଟା ନୋ ଡାଉଟ୍ ବଢ଼ିଛି ତ, କିନ୍ତୁ ପ୍ରୋବ୍ଲେମ୍ ଯେଉଁଟା ଥିଲା କି ଆଗରୁ ଇଟାଟା ନେଉଥିଲା ପାଖାପାଖି, ଗୋଟେ ବ୍ରିକ୍ ନେଉଥିଲା ପାଖାପାଖି 14ରୁ 21 ଡେଜ୍ କ୍ୟୁରିଂ ପାଇଁ। ତ ସେଇଟା କମିକି ଏବେ ପାଖାପାଖି 2 ଡେଜ୍ 3 ଡେଜ୍ ଭିତରେ ଆମେ ଡେଲିଭର କରିପାରୁଛୁ। ତ ମାନେ ଯେହେତୁ ମାନେ ବହୁତ ବଡ଼ ହ୍ୟୁଜ୍ କ୍ୱାଣ୍ଟିଟିର ଅର୍ଡ଼ର ରହୁଛି, ତ ସେଥିପାଇଁ କ'ଣ ହେଉଛି ନା ଆମକୁ ମାନେ ଡେଲିଭର କରିବା ପାଇଁ ଇଜିଲି ଦେବା ପାଇଁ ଆମକୁ ବହୁତ ସୁବିଧା ହେଉଛି, କାରଣ ଜଲ୍ଦି କ୍ୟୁରିଂ ହେଲେ ଆମେ ଜଲ୍ଦି ଡିସ୍ପାଚ୍ କରିଦେଇପାରିବୁ। ନହେଲେ ନାହିଁ କ'ଣ ନା ଗୋଟେ ଲଟ୍କୁ ଆମେ ଯଦି ଗୋଟେ ପାଖାପାଖି 14ରୁ 21 ଡେଜ୍ ନେବୁ କ୍ୟୁରିଂ କରିବା ପାଇଁ, କ୍ୟୁରିଂ କଲାଙ୍କୁ ତ ସେତିକି ପ୍ରଡ଼କ୍ସନ୍ ଆମେ ଦେଇପାରିବୁନୁ, ତ କଷ୍ଟମର ଡିମାଣ୍ଡ ଆମେ ମିଟ୍ କରିପାରୁନଥିଲୁ। ତ ଏବେ ଆମକୁ ଏଇ କେମିକାଲ ଦ୍ୱାରା ଭଲ ମାନେ ଜଲ୍ଦି ଆମେ ଡିସ୍ପାଚ୍ କରିପାରୁଛୁ।
ତ ମାନେ କହିବା ପାଇଁ ଗଲେ ଯେଉଁ କାମଟା କରିବା ପାଇଁ ଆଗରୁ 21 ଡେଜ୍ ଲାଗୁଥିଲା, ଏବେ ୱିଦିନ୍ 2 ଟୁ 3 ଡେଜ୍ରେ ତାହା ହେଇଯାଇଛି, ଯାହା ଯୋଗୁଁ ଆପଣଙ୍କ ପ୍ରଡକ୍ଟିଭିଟି ବି ବଢ଼ିଛି ଆଉ କଷ୍ଟମରମାନଙ୍କ ପାଖରେ ଗୋଟେ ଭଲ ବ୍ରାଣ୍ଡ ଲୟାଲ୍ଟି ସେଟ୍ ହେଇଛି। ତ ଦେଖୁଥିବା ଯେଉଁମାନେ ଇଟା ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ କେମିକାଲ ବିଷୟରେ ଜାଣିନଥିବେ, ବଟ୍ ଏବେ ଏଇ ଇନଫର୍ମେସନଟା ପାଉଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ତ ଆପଣ ମୁଁ କହିବି ଆପଣ ଟ୍ରାଏ କରନ୍ତୁ, ନିଜେ ଦେଖନ୍ତୁ। ଆପଣ ମୁଁ ପୁରା ସିଓର ଅଛି ଆପଣଙ୍କୁ ଭଲ ଲାଗିବ। ସେ କେମିକାଲ ଆପଣ ଯେଉଁ ୟୁଜ୍ କରୁଛନ୍ତି, ଆପଣ ଜାଣିପାରିବେ ଆପଣଙ୍କ କ୍ୟୁରିଂ ପିରିୟଡ଼ କମିଯାଉଛି ଆଉ ଆପଣଙ୍କର ସେ ଯେଉଁ ଅଛି ଇଟାର ଷ୍ଟ୍ରେନ୍ଥ, ନୋ ଡାଉଟ୍ ଇଟାର ଷ୍ଟ୍ରେନ୍ଥ ଆପଣଙ୍କୁ 2-3, ଯେଉଁଟା ଆପଣଙ୍କୁ 21 ଡେଜ୍ ଲାଗୁଥିଲା ସେ ଷ୍ଟ୍ରେନ୍ଥ ଆଣିବା ପାଇଁ, ସେ 2-3 ଡେଜ୍ରେ ସେ ଆପଣଙ୍କୁ କ'ଣ ନା ମିନିମମ୍ ଆପଣଙ୍କ ଖର୍ଚ୍ଚ ବି କମିଯିବ। ଲାଇକ୍ ଆପଣଙ୍କୁ ସବୁ ମାନେ 21 ଡେଜ୍ ଯାଇକି ଗୋଟେ ମ୍ୟାନ୍ ପାୱାର ଲଗେଇକି ପାଣି ଦେଇକି ତାକୁ କ୍ୟୁରିଂ କରୁଥିଲେ, ସେଇଟା କ'ଣ 2 ଡେଜ୍ ଭିତରେ ସେତିକି ମାନେ ପାଣି ଦେଇକି କ୍ୟୁରିଂ କରିବା ସହିତ ମ୍ୟାନ୍ ପାୱାର ବି କମିଗଲା। ତ ସେଇ ହିସାବରେ ଆପଣ ସେ ଷ୍ଟ୍ରେନ୍ଥ ବି ପାଇଯିବେ ଆଉ ଆପଣଙ୍କୁ ବେସିକାଲି ଆପଣଙ୍କୁ ସେ ରିଭ୍ୟୁଟା ଆପଣଙ୍କୁ କଷ୍ଟମରଠୁ ମିଳିଯିବ। ତ ମୁଁ ନ କହିବାଠୁ ଭଲ ଆପଣ ୟୁଜ୍ କରନ୍ତୁ ଆଉ କଷ୍ଟମରଠୁ ରିଭ୍ୟୁ ଆଣନ୍ତୁ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ନର୍ମାଲି ମୁଁ ଫିଲ୍ଡ ୱାର୍କକୁ ଯାଏ, ବଟ୍ ଏଇଟା ମୋ ପାଇଁ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା। ଡେଫିନେଟଲି ନିଜ ଟିମ୍ ଆଉ ବାକି ଯେଉଁ ସପୋର୍ଟିଂ କୋଅର୍ଡ଼ିନେଟର୍ସ ଅଛନ୍ତି, ଓନର୍ସ ଅଛନ୍ତି, ତାଙ୍କୁ thank you ଜଣାଇବା ପାଇଁ ଚାହିଁବି। ଆଜି ମୁଁ ତ କିଛି ନୂଆ ଶିଖିକି ଗଲି, ବାକି ଆଶା ରଖୁଛି ଏଇ ଭିଡ଼ିଓଟା ଦେଖୁଥିବା ଭ୍ୟୁଅର୍ସମାନଙ୍କ ପାଇଁ ଏକ୍ସଟ୍ରିମଲି ବେନିଫିସିଆଲ୍ ଆଉ ଇନଫର୍ମେଟିଭ୍ ରହିଥିବ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.